ବାରମ୍ବାର ଅଭିଯୋଗ ଦାବିପତ୍ର ହେଲା ପରେ ମଧ୍ୟ କର୍ଣ୍ଣପାତ ଦେଉନାହିଁ ପ୍ରଶାସନ ଅଧିକାରୀ। ରାଜ୍ୟ ସରକାର ଶିକ୍ଷିତ ଯୁବପିଢ଼ିମାନଙ୍କ ପାଇଁ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ରୋଜଗାର ନିମନ୍ତେ ଓ ସରକାରୀ ବେସରକାରୀ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ବର୍ଷ ନିଯୁକ୍ତି ମେଳା କରି ଢିଣ୍ଡୋରା ମାରୁଥିବା ବେଳେ ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହୋଇ ଘରେ ବସିଛନ୍ତି। ଏଭଳି ଚିନ୍ତାଜନକ ନିଯୁକ୍ତି ମେଳାରୁ ବଞ୍ଚିତ ହେଉଛନ୍ତି, କାରଣ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟର ପଞ୍ଜୀକୃତ କାର୍ଡ କରିପାରୁନାହାନ୍ତି। କାରଣ ଉମରକୋଟ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ପ୍ରତି ଜିଲ୍ଲା ପ୍ରଶାସନର ଅଣଦେଖା ଓ ଏଠାକାର ଲୋକ ପ୍ରତିନିଧି, ସାଂସଦ, ବିଧାୟକଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଏହା ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ହୋଇଯିବାରେ ସୀମିତ ରହିଛି। ସୂଚନାଯୋଗ୍ୟ, ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଚାରିଗୋଟି ବ୍ଲକ ନିମନ୍ତେ ଉମରକୋଟଠାରେ ଗୋଟିଏ କର୍ମ ନିୟୋଜନ କାର୍ଯ୍ୟାଳୟ ଏମ୍ପ୍ଲୟମେଣ୍ଟ ଅଫିସ 30 ବର୍ଷ ଧରି ରହିଥିଲା, କିନ୍ତୁ ଆଜକୁ ପ୍ରାୟ 2 ବର୍ଷ ହେବ ବନ୍ଦ ପଡ଼ିଛି। ନାମ ପଞ୍ଜୀକରଣ ପାଇଁ ଯୁବ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଅଗଷ୍ଟ ମାସ 16 ତାରିଖରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ, କିନ୍ତୁ ଆଜକୁ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେବ କୌଣସି ଫଳପ୍ରଦ ହୋଇପାରୁନାହିଁ। ବର୍ତ୍ତମାନ ଏହି ଏମ୍ପ୍ଲୟମେଣ୍ଟ ଅଫିସର ଅବସ୍ଥା ଯେଭଳି ହୋଇଛି, ଏହା ପ୍ରତି ଜିଲ୍ଲା ଅଧିକାରୀଙ୍କ ଦୃଷ୍ଟିରେ ଅଛି କି? ଯୁବ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କାଗଜପତ୍ର ଅଫିସ ବାହାରେ ପଡ଼ିଛି। କବାଟ ଝରକା ଭଙ୍ଗାରୁଜା, ଅଫିସ ସମ୍ମୁଖରେ ଅଫିସ ଆଲମାରି ଅର୍ଥାତ୍ ଗଡରେଜ ପଡ଼ିଛି, ଚୌକି ଟେବୁଲ ଭଙ୍ଗା ପଡ଼ିଛି। ଏଭଳି ଭାବେ ରହିଛି ଉମରକୋଟ ଏମ୍ପ୍ଲୟମେଣ୍ଟ ଅଫିସ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟକୁ ନିର୍ଭର କରୁଛନ୍ତି। ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପ୍ରାୟ 110 କିଲୋମିଟର ଦୂର, ଯିବା ଆସିବା 220 କିଲୋମିଟର। ନିହାତି ଗରିବ ପିଲା ବସ୍ରେ ଯିବା ଆସିବା 500 ଟଙ୍କା ତାଙ୍କ ପାଇଁ ଅସମ୍ଭବ। ରାଇଘର, ଝରିଗାଁ ଯୁବକ ଯୁବତୀଙ୍କୁ 180 କିଲୋମିଟର ଯିବା ଆସିବା ବି ସମ୍ଭବ ନୁହେଁ। ଗରିବ ପିଲାମାନଙ୍କୁ ଏଥିପାଇଁ ଚାକିରି କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି ଓ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏଣୁ ବେକାରୀ ଯୁବପିଢ଼ି ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ଦ୍ୱାରା ସୂଚାଇ ଦେଇଛନ୍ତି, ଆଗାମୀ 30 ଦିନ ମଧ୍ୟରେ ଏହାର ସ୍ଥାୟୀ ଏମ୍ପ୍ଲୟମେଣ୍ଟ ଅଫିସ ଉମରକୋଟଠାରେ ନ କରାଗଲେ ରାଜରାସ୍ତାରେ ଆନ୍ଦୋଳନରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଶାସନ। କେବେ ଏମ୍ପ୍ଲୟମେଣ୍ଟ ଅଫିସ ଖୋଲାଯିବ, ତାହା ଦେଖିବାକୁ ବାକି ରହିଲା।
ଏ ବିଷୟରେ ଆମର ଗୋଟେ ମିଟିଂ ଗୋଟେ ରଖିଥିଲୁ ଯୁବପିଢ଼ି ପିଲାମାନଙ୍କ ସହ ନୂଆ ବସଷ୍ଟାଣ୍ଡରେ ଏବଂ ସେମାନେ ଏଇ ମାନେ ସେ ଯେଉଁ ବିଲ୍ଡିଂ ଭାଙ୍ଗି ଯାଇଛି ଆଉ ନବରଙ୍ଗପୁର ସେ କ'ଣ ସପ୍ତାହକୁ ଥରେ ଆସୁଥିଲେ, ଏବେ ଆସୁନାହାନ୍ତି, ନବରଙ୍ଗପୁର ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ କହିଲେ। ଏହା କହିଲା ପରେ ଆମେ ଏଇଟା ତହସିଲଦାରଙ୍କ ନଲେଜକୁ ନେଇଥିଲୁ ଏବଂ ଆମେ ଏମ୍ପିଙ୍କ ନଲେଜ ନେଇଥିଲୁ। ଏମ୍ପି କଲେକ୍ଟରଙ୍କ ସହିତ କଥା ହେଇଥିଲେ ଏଇ ମ୍ୟାଟର ରିଗାର୍ଡ଼ିଂରେ। ଆଉ କଲେକ୍ଟରଙ୍କୁ ସେ ଅଲଗା ଗୋଟେ ବିଲ୍ଡିଂ କ'ଣ ଆଲଟମେଣ୍ଟ କରିବା ପାଇଁ ଏମ୍ପି ଆମର ରମେଶ ଚନ୍ଦ୍ର ମାଝୀ କହିଛନ୍ତି। ତ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଅଲଗା ଗୋଟେ ଆମକୁ ବିଲ୍ଡିଂ ଗୋଟେ ଆଲଟମେଣ୍ଟ ହେଲା ପରେ ସେଠି ଆମର କେମିତି ଚାଲିବ, ସେ ଉପରେ ଆମେ ଧ୍ୟାନ ଦେବୁ। ନା, ବ୍ଲଡ଼ ବ୍ୟାଙ୍କ ଦେଖନ୍ତୁ, ବ୍ଲଡ଼ ବ୍ୟାଙ୍କ କାମ ଆମର ପୁରା ପ୍ରତିଶ୍ରୁତି ନୁହଁ। ସେଟା ଆମର ବ୍ଲଡ଼ ବ୍ୟାଙ୍କର ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆମର ମାନେ ବିଲ୍ଡିଂ କମ୍ପ୍ଲିଟ୍ ଆରମ୍ଭ କରିନା ଆମର ଟେକ୍ନିକାଲି ଆମେ ଏବେ ବ୍ଲଡ଼ ପାଇଁ ଆମେ ସ୍ପେଶାଲି ପ୍ରୋବ୍ଲେମ୍ ହେଉଛି, ମାନେ ଆମେ ଉମରକୋଟରେ 42 ୟୁନିଟ୍ ଆମେ ରଖୁଛୁ, ଯେଉଁଟାକି ଆମେ ନବରଙ୍ଗପୁରରୁ ମଗେଇକିନା ରଖୁଛୁ ଷ୍ଟୋରେଜ୍ କରିକିନା। ଆଉ ବ୍ଲଡ଼ ବ୍ୟାଙ୍କ ଫଙ୍କସନ୍ ପାଇଁ ଆମେ ବାରମ୍ବାର ଚିଠି ବି କରିଛୁ। ଆମର ଟେକ୍ନିକାଲି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ କାଲକାଟାରୁ ଗୋଟେ ଟିମ୍ ଆସିକିନା ତାର ରିପୋର୍ଟ ଦେଲା ପରେ ସେଟା ଫଙ୍କସନ୍ ହେବ। ସେଟା ଆମର ବବି ଭାଇ ମଝିରେ ଆସିକିନା କମିଟମେଣ୍ଟ କରିକିନା ସେ ମାନେ ହାଇ ଲେବୁଲରୁ ବି ଚିଠି ହେଇଛି ସେମାନଙ୍କୁ, ଆଉ ସେମାନଙ୍କୁ ତାଗିଦ ବି କରାହେଇଛି କେମିତି ଶୀଘ୍ର ହେବା ପାଇଁ। ଏଇଟା ଆମେ ଖୁବ୍ ଶୀଘ୍ର ହେବ ବୋଲି ଆଶା କରୁଛୁ।
ଅଫିସ୍ ବିଲ୍ଡିଂର ପ୍ରୋବ୍ଲେମ୍ ଅଛି। ତାଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଇଟା ପୁରା ଡିଲାପିଡେଟେଡ଼ କଣ୍ଡିସନରେ ଅଛି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଯିଏ ଗୋଟେ ଚିଠି କରିଥିଲେ ଗୋଟେ କ୍ୱାର୍ଟର୍ସ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଫଙ୍କସନ୍ କରିବା ପାଇଁ। ଆଉ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ପାଖରେ ଆଉ ଗୋଟେ କ୍ୱାର୍ଟର୍ସ ଭେକେଣ୍ଟ ଆମର ରହିଛି, ସେଇଟାକୁ ଆମେ ତାଙ୍କୁ ଆଲର୍ଟ କରିଥିଲୁ। ସେଇ କ୍ୱାର୍ଟରର ମଧ୍ୟ ମେଜର ରିପେୟାର ଦରକାର, ତେଣୁକରି ସେମାନେ ଟେକ୍ ଓଭର କ୍ୱାର୍ଟରଟା ମାନେ ଟେକ୍ ଓଭର କରିପାରିଲେନି। ତେଣୁକରି ତାକୁ ମେଜର ରିପେୟାର୍ସ ଦରକାର। ଆମେ ଲେଖିଛୁ R&Bକୁ, ସେମାନେ ରିପେୟାର ହେଇଗଲା ପରେ, ଆଫ୍ଟର ରିପେୟାର୍ସ ଆମେ ତାକୁ ହ୍ୟାଣ୍ଡ ଓଭର କରିଦେବୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରକୁ ଦେଇଦେବୁ। ତାପରେ ସେ କାର୍ଯ୍ୟକାରୀ ହେଇପାରିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। କ୍ୱାର୍ଟର୍ସଟା ଖାଲି ହେଲେ ତ ଗୋଟେ କ୍ୱାର୍ଟର୍ସଟା ଖାଲି ହେଲା, ଆମେ ତାକୁ ଦେଖେଇଲୁ। ସେ କ୍ୱାର୍ଟରଟା ମଧ୍ୟ ମାନେ ଯେହେତୁ ଏଟା ଭାଙ୍ଗି ମାନେ ମେଜର ରିପେୟାର୍ସ ଦରକାର, ସେ ଡିନାଇ କରିଦେଲେ, ସେଇଟା ହେଇପାରିବନି। ତେଣୁ ରିପେୟାର ହେଇପାରିଲା, ରିପେୟାର ହେଇଗଲା ପରେ ଆମେ ତାକୁ ଆଉ ଥରେ ପୁଣି ତାକୁ
ଦୀର୍ଘ 30 ବର୍ଷ ହେଲା ଉମରକୋଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଚାଲିଥିଲା। ବିଗତ 2 ବର୍ଷ ହେଲା କରୋନା ପଜିଟିଭ୍ ହେଲା ପରେ ସେ ବନ୍ଦ ହେଇଛି। ସେ ଘର ଦ୍ୱାର ଭାଙ୍ଗିଗଲା।
ଆଜି ଗୋଦରେଜ ଆଉ ଫାଇଲ୍ ପତ୍ର ସବୁ ବାହାରେ ପଡ଼ିଛି। ଆମେ ତହସିଲଦାର ମହାଶୟକୁ ବାରମ୍ବାର ଲିଖିତ ଆକାରରେ ଦେଲୁ, କଲେକ୍ଟରକୁ ଲିଖିତ ଆକାରରେ ଦେଲୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୋଟେ ଅଫିସ୍ ଉମରକୋଟ ଖୋଲାଯାଉ ବୋଲି। ଏଠି ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଯୁବକ ପିଲା ଏଇ ଉମରକୋଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭରସା କରନ୍ତି। ଉମରକୋଟ ମ୍ୟୁନିସିପାଲିଟି, ରାଇଘର ବ୍ଲକ, ଝରିଗାଁ ବ୍ଲକ, କନ୍ଦାହାଣ୍ଡି ବ୍ଲକ, ଏ ସବୁ ଲୋକ ଏଇ ଉମରକୋଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଭରସା କରନ୍ତି। ମାତ୍ର ପିଲାମାନଙ୍କୁ ମାତ୍ର ପଇସା ପତ୍ର ନାହିଁ କି ଟଙ୍କା ନାହିଁ, ମାତ୍ର ନବରଙ୍ଗପୁର ଯିବାକୁ ଯାତାୟାତ ପାଇଁ ଟଙ୍କା ନାହିଁ, ମାତ୍ର ଲୋକ ଅଫିସକୁ ନବରଙ୍ଗପୁର ହେଇଛନ୍ତି। ଅତି ଶୀଘ୍ର ନୂଆରେ ଯଦି ଆମର ଘର ଦେବେନି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ, ବିଚ୍ ରୋଡ଼ରେ ଆମେ ଆନ୍ଦୋଳନ କରିବୁ।
ଆପଣ ଅଗଷ୍ଟ
ତହସିଲଦାର ଆମକୁ କହିଥିଲେ ମାସେ ଭିତରେ ଯୋଗାଇ ଦେବୁ ବୋଲି, ମାତ୍ର ଯୋଗାଇ ପାରିଲେ ନାହିଁ। ଆଜି ଯାଏଁ ସମସ୍ତେ ଯାଇକିନା, ସମସ୍ତେ ଉମରକୋଟ ନାଗରିକ ମଞ୍ଚ ତରଫରୁ ଆମେ ଯାଇକିନା ଦାବିପତ୍ର ଦେଇଥିଲୁ, ମାତ୍ର ତହସିଲଦାର କହିଥିଲେ ମାସେ ଭିତରେ କରିବୁ ବୋଲି, ଯୋଗାଇ ପାରିଲେ ନାହିଁ। ତାର ଉପରେ ଆମେ ବର୍ତ୍ତମାନ ସମସ୍ତ ଚାରିଟି ବ୍ଲକ ଉମରକୋଟ ମ୍ୟୁନିସିପାଲିଟି ଯୁବକ ଯୁବତୀ ପିଲାଙ୍କୁ ଡାକିକିନା ବିଚ୍ ରୋଡ଼ରେ ବସିବୁ। ଯେଉଁ ଯାଏଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲିବେ ନାହିଁ, ସେଇ ଯାଏଁ ବିଚ୍ ରୋଡ଼ରେ ଆମେ ବସିବୁ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।